ଏ ଯେଉଁ 2 ଦିନ ଧରି ଚାଲିଥିବା ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉପାଦେୟ ହେବ ଏବଂ ବିଧାନସଭାର ନୂଆ ହେଇକିରି ବିଧାୟକ ହିସାବରେ ଆସିଥିବା, ହାଉସ୍କୁ ଆସିଥିବା ସମସ୍ତ ବିଧାୟକମାନଙ୍କୁ ବିଶେଷ ଉପଯୋଗୀ ହେବ। କାରଣ ନିଜ ଅଞ୍ଚଳର ସମସ୍ୟା ବିଧାନସଭାରେ ତାଙ୍କର ଉଚ୍ଚାରଣ ଆଚରଣ କେମିତି ହେବ ଏବଂ ବିଧାୟକ ହିସାବରେ ବିଲ୍ ଉପରେ, ବିଧେୟକ ଉପରେ କେମିତି ଆଲୋଚନା କରିବେ, ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟିରେ ତାଙ୍କର ଭୂମିକା କ'ଣ ରହିବ, ତ ଏସବୁ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ ଜ୍ଞାନ ଆହରଣ କଲା ପରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଆଗାମୀ ଦିନ ସତ୍ର ଗୁଡ଼ାରେ ବିଧାନସଭାରେ ଆମର ବିଧାୟକମାନେ ଭଲ ପରଫର୍ମ କରିବେ ଏବଂ ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ହେବ। ଏହା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆମେ ତ ପାର୍ଟି ଲାଇନ୍ରୁ ଉର୍ଦ୍ଧ୍ୱରେ ଯାଇକିରି ହିଁ ଏଇଟା ହାଉସ୍ ଅର୍ଗାନାଇଜ୍ କରିଥିଲା ଏବଂ ମାନ୍ୟବର Honourable Speaker of the House ହିଁ ଏ କାର୍ଯ୍ୟକ୍ରମକୁ ଇନଭିଟେସନ୍ ଦେଇଥିଲେ। ଆମେ ତ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା, ଏହାକୁ ଏ ଯେଉଁ ଟ୍ରେନିଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ସେମାନେ ରାଜନୀତିକରଣ କଲେ ଏବଂ ବିରୋଧୀ ଦଳର କେହି ବି ସଦସ୍ୟ ଉପସ୍ଥିତ ରହିଲେ ନାହିଁ। କିନ୍ତୁ ମୁଁ ଆଜି ସକାଳୁ ମଧ୍ୟ ଫୋନ୍ କଲ୍ ପାଇଛି ଯେ ଆଜ୍ଞା, ନ ଯାଇକି ଆମେ ଭୁଲ କରିଛୁ ଏବଂ ଆମେ ଯାଇଥିଲେ କମ୍ ସେ କମ୍ ବିଧାନସଭାରେ ଆମର ପରଫର୍ମାନ୍ସ ଆଉ ଟିକେ ଭଲ ହେଇଥାନ୍ତା। ତ ମୁଁ ନିଶ୍ଚିତ ଆମେ ତାଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଯେଭଳିଆ କାର୍ଯ୍ୟକ୍ରମ ହେବ, ବିରୋଧୀ ଦଳର ସମସ୍ତ ବିଧାୟକ ଏଥିରେ ଯୋଗ ଦିଅନ୍ତୁ ଏବଂ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ନିଜର ପରଫର୍ମାନ୍ସକୁ ବଢ଼ାଇବା ପାଇଁ ଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ସବୁଥିରୁ ଲାଭଦାୟକ ଏବଂ ଉପାଦେୟ ହେବ। ଆପଣ ଦେଖନ୍ତୁ, 20 ତାରିଖରୁ ବିଧାନସଭା ଆରମ୍ଭ ହେବ। ଏ 20 ତାରିଖରେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ସବୁ ଲେ ହେବ ଏବଂ ଆମେ ସରକାରୀ ଦଳ ପ୍ରସ୍ତୁତ ଅଛନ୍ତି। ଆମେ ଯାହା ଯାହା କାର୍ଯ୍ୟକ୍ରମ ଗ୍ରହଣ କରିଛୁ ଏସବୁ ଇସ୍ୟୁ ପାଇଁ, ତାକୁ ଆମେ ହାଉସ୍ରେ ଆଡ୍ରେସ୍ କରିବା ପାଇଁ ଏବଂ ସରକାରୀ ଦଳ ସବୁବେଳେ ପ୍ରସ୍ତୁତ ଅଛି। ବିରୋଧୀଙ୍କୁ ମୁଁ ଅନୁରୋଧ କରିବି ଯେ ହାଉସ୍କୁ ବନ୍ଦ ନ କରିକିରି, ହାଉସ୍କୁ ଡିଷ୍ଟର୍ବାନ୍ସ ନ କରିକିରି ଆଲୋଚନା ପାଇଁ ଆସନ୍ତୁ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ ହାଉସ୍ରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ସମସ୍ତ ଇସ୍ୟୁକୁ ଆଲୋଚନା କରିବା ପାଇଁ। ଆପଣ ଦେଖନ୍ତୁ, ମୁଁ 2 ଦିନ ତଳେ ମଧ୍ୟ ରିଭ୍ୟୁ କରିଥିଲି ହେଲ୍ଥ ଡିପାର୍ଟମେଣ୍ଟର ଏବଂ ଆପଣଙ୍କ କଥା ସତ, ମୁଁ ସ୍ୱୀକାର କରୁଛି। ଯେଉଁ ଷ୍ଟାଟିଷ୍ଟିକ୍ସ ମୋ ପାଖରେ ଅଛି, ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାରେ ହାଏଷ୍ଟ ଡେଙ୍ଗୁ ଆଫେକ୍ଟେଡ୍ ଏରିଆ ଏବଂ ଭୁବନେଶ୍ୱରରେ ବେଶୀ କେସେସ୍ ଅଛି। ଆପଣ ଦେଖିବେ ଯେ ଟେଷ୍ଟିଂ ଯେହେତୁ ବଢ଼ୁଛି, ନମ୍ବର ଅଫ୍ କେସେସ୍ ମଧ୍ୟ ବଢ଼ୁଛି। ତ ଆଗାମୀ ଦିନରେ ଏ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମେ ସଚେତନ ଅଛୁ ଏବଂ ଆଗାମୀ ଦିନରେ ତାକୁ କେମିତି ଟ୍ୟାକେଲ୍ କରାଯିବ, ତା ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଭିଜିଲେଣ୍ଟ ଅଛି ଏବଂ ଆମେ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ, ଡେଙ୍ଗୁ ପାଇଁ ତ ରହିଥାଏ କି ଆମେ ଆଇସୋଲେସନ୍ ୱାର୍ଡ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କରିବା ଏବଂ ବିଏମ୍ସି ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା, ମଶାରୀର ଇସ୍ୟୁ ଅଛି। ନିଶ୍ଚିତ ଭାବରେ ଆମେ ଭିଜିଲେଣ୍ଟ ଅଛୁ।